ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶୁଭ୍ରା ଆଉ ଆପଣମାନଙ୍କୁ ମୋର ଟ୍ରାଭେଲ୍ ୱିଥ୍ ଶୁଭ୍ରା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ପୁଣି ମଲ୍କୁ ଆସିଯାଇଛି, କାହିଁକିନା ମଲ୍ରେ ମୋର ଟିକେ କାମ ଥିଲା। ଆକ୍ଚୁଆଲି କାମ ତ ନୁହଁ, ବଟ୍ ପଳେଇ ଆସିଲି ଗୋଟେ ବୁଲିବା ପାଇଁ। ଆଉ ବହୁତ ଦିନ ହେଲାଣି ଆସିନଥିଲି ବୁଲିବା ପାଇଁ, ତ ସେଥିପାଇଁ ଆଜି ମୁଁ ପଳେଇ ଆସିଛି ବୁଲିବା ପାଇଁ। ମଝିରେ ଗଣେଶ ପୂଜା ବି ଥିଲା, ତ ମୁଁ ଆସିବାର ଥିଲା ଡ୍ରେସ୍ ନେବା ପାଇଁ, ତ ବିଜି ପାଇଁ ମୁଁ ଆସିନଥିଲି। ଆଉ ଏବେ ମୁଁ ଆକ୍ଚୁଆଲି ଜୁଡ଼ିଓକୁ ହିଁ ଆସେ, କାହିଁକିନା ଜୁଡ଼ିଓରେ ବହୁତ ଶସ୍ତା, ସୁନ୍ଦର, ମଜବୁତ ଭଳିଆ ଡ୍ରେସ୍ ମିଳିଯାଏ ମୋତେ। ଆଉ ଯେଉଁଠି ଯେତେ ଶସ୍ତା ଥିବ ସେଇଠି ମୁଁ ଥିବି, ତ ସେଥିପାଇଁ ମୁଁ ନେଇ ପଳେଇ ଆସିଲି ଏଠିକି। ଆଉ ଆପଣମାନେ ଦେଖୁଥିବେ, ଏଇଟା ଯେଉଁ ଗୋଟେ ହ୍ୟାଙ୍ଗ ହେଇଛି, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଜଏନିଂ କରିଥିଲି ଆଉ ଏଇ ସେମ୍ ଟୁ ସେମ୍ ଡ୍ରେସ୍ ଗୋଟେ ନେଇଥିଲି ମୁଁ। ଯଦି ଆପଣମାନେ ମୋର ଅଲ୍ ଭିଡ଼ିଓ ଦେଖିଥିବେ ତ ତାହେଲେ ଜାଣିପାରିବେ। ତ ଆଜି ବହୁତ ଦିନ ପରେ ଦେଖିଲି, ତ ସେଥିପାଇଁ ବହୁତ ଇଚ୍ଛା ହେଲା, ନେଇଗଲି। ଆଉ ଏଥିରେ ନା ବହୁତ ରିଜନେବୁଲ୍ ପ୍ରାଇସ୍ ବି ଥାଏ ନା, ତ ସେଥିପାଇଁ ବହୁତ ଭଲ ଲାଗେ। ଡ୍ୟୁଟି ଯେତେବେଳେ କରୁନଥିଲି, ସେତେବେଳେ ମୁଁ ଏସବୁ ଟପ୍ସ ବଗେରା ଜିନ୍ସ ପିନ୍ଧି ପକାଉଥିଲି, କାହିଁକିନା ଆମ ଡ୍ୟୁଟିରେ ଏସବୁ ଏଲାଉ ନାହିଁ ନା, ତ ସେଥିପାଇଁ ମୁଁ ଏବେ ଆଉ ଏସବୁ ପିନ୍ଧି ପାରୁନି। କିନ୍ତୁ ବହୁତ ଇଚ୍ଛା ଅଛି ଏସବୁ ଜିନ୍ସ ଟପ୍ ପିନ୍ଧିବା ପାଇଁ। କିନ୍ତୁ ଜୁଡ଼ିଓରେ ନା କେତେବେଳେ ବି ଆସ, ସବୁବେଳେ ଭିଡ଼ ହିଁ ରହିବ। ଆଉ ଏଠିକାର ନା ଚପଲ ସବୁ ବହୁତ ଭଲ, ମାନେ ପ୍ରାଇସ୍ ତ କମ୍ ଅଛି, କିନ୍ତୁ ତା କ୍ୱାଲିଟି ଏତେ ଠିକ୍ ନୁହଁ। ତ ଦେଖିପାରୁଥିବେ ଆପଣ, ନେଲ୍ ପଲିସ୍ ମଧ୍ୟ ବହୁତ ସାରା ନେଲ୍ ପଲିସ୍ ଥାଏ, କଲର୍ ସବୁ 94 ରୁପିଜ୍ରେ ଥିଲା। ଆଉ ସେ ଭିତରୁ ମୁଁ ଦୁଇଟା, ଗୋଟେ ରେଡ଼୍ କଲର୍ ଆଉ ଏଇଟା ଟିକେ ପିଙ୍କ ଟାଇପ୍ର ଗୋଟେ ଅଛି, ତ ସେଇଟା ମୁଁ ନେଇ ଆସିଲି। ଆଉ ଏଇଟା ହେଉଛି କିଡ଼୍ ସେକ୍ସନ୍। କିଡ଼୍ ସେକ୍ସନ୍ ବି ମଧ୍ୟ ବହୁତ ଭଲ ଭଲ, ଯେମିତିକି ଆପଣ ଛୋଟ ଛୋଟ ଛୁଆଙ୍କ ପାଇଁ 1 ଇୟର୍ରୁ ନେଇକିନା ଆପଣ 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ବି ଅଛି। ତାପରେ ମୁଁ ସବୁ ମୋର ସପିଂ ସରିଗଲା, ମୁଁ ଏବେ ଆସିଗଲି ବିଲିଂ କାଉଣ୍ଟରକୁ। ଆଉ ଏତେ ବିଲିଂ କାଉଣ୍ଟରରେ ନା କେତେ ସୁନ୍ଦର ସୁନ୍ଦର ମହମବତୀ ମଧ୍ୟ ରଖିଥିଲେ। ତ ଏହାର ପ୍ରାଇସ୍, ଗୋଟେ ପ୍ରାଇସ୍ 100 ରୁପିଜ୍। ଆପଣଙ୍କ ହିସାବରେ ଆପଣ କେତେ ନେଇପାରିବେ, କାହିଁକିନା ଦିୱାଲି ବି ଆସୁଛି ନା ଆଗକୁ। ତ ଏବେ ମୁଁ ଜୁଡ଼ିଓରୁ ବାହାରି ଆସିଛି ଆଉ ଏବେ ନଜାରା ହେଉଛି ମଲ୍ର ବାହାର ଦୃଶ୍ୟ ଏଇଟା ହେଉଛି। ଆଉ ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ଲାଗେ। ତା ସହିତ ଏହା ସାମ୍ନାରେ ରହୁଛି ଆପଣଙ୍କର ମୁଭି ହଲ୍। ଆଉ ଏଇଠି ନା ସବୁ ଏସବୁ ମେଟେରିଆଲଟା ଆକ୍ଚୁଆଲି କ'ଣ ମୁଁ ବୁଝିପାରିଲିନି, କିନ୍ତୁ ୟାର ଯେଉଁ ପ୍ରାଇସ୍ ଅଛି ନା ବହୁତ ହାଇ ଅଛି। ଯେଉଁ ଛୋଟ ଛୋଟ ମୂର୍ତ୍ତି ଦେଖୁଛନ୍ତି ଆପଣ, ଗଣେଶ ମୂର୍ତ୍ତି ଅଛି, ତା ସହିତ ଆପଣଙ୍କ ସାଇବାବା ମୂର୍ତ୍ତି ଅଛି। ଆଉ ଏବେ ଗୋଟେ ମୂର୍ତ୍ତି ଅଛି ଯେଉଁଟାକି ଏଇଟା ଏଇ ଯେଉଁ ଗଛ ଭଳିଆ ଅଛି, ବୁଦ୍ଧ ଷ୍ଟାଚୁ ମୂର୍ତ୍ତି ଅଛି। 84,000, 65,000, 90,000, ये तो मेरे औकात से बाहर है। ଏଇଠି ସବୁଠୁ ଏକ୍ସପେନ୍ସିଭ୍ ମୁଭି ହଲ୍ ହେଉଛି ଆମର MBA cinema. ଆଉ ସରସ୍ୱତୀ ମଲ୍ ହିସାବରେ ଆକୁ MBA ମଲ୍ କହିଲେ ଲୋକ ବୁଝନ୍ତି, ସରସ୍ୱତୀ ମଲ୍ କହିଲେ ବହୁତ କମ୍ ଲୋକ ବୁଝନ୍ତି। ତ ୟାର ଭିତରେ ଦୃଶ୍ୟଟା ନା ବହୁତ ହି ଆଟ୍ରାକ୍ଟିଭ୍, ବହୁତ ହି ବହୁତ ହି ଆଟ୍ରାକ୍ଟିଭ୍। କିନ୍ତୁ ମୁଁ ଏପର୍ଯ୍ୟନ୍ତ କେବେ ବି ଯାଇନି ତା ଭିତରକୁ। ତ ଏଇଟା ହେଉଛି VFXର ଏରିଆଟା। ପୁରା ଆପଣଙ୍କୁ ଏଇଠି ନା ପୁରା VFX ମିଳିଯିବ। ଆପଣ ଯେମିତି ବି ଚାହିଁବେ, ଆପଣ ସେଇ ଭଳିଆ ଗେମ୍ ଖେଳିପାରିବେ।
इसके लिए कार्ड कहाँ पर बनाना पड़ेगा? कितने का रहता? 1000 रुपीज़ से। कितना एक गेम का कितना रहता?
एक ये गेम का 250 रहता है।
हाँ।
अगर तुझे कार्ड लेना, 850 गेट्स आएगा तो 2 3 गेम्स कर सकते हैं।
850 आएगा 1000 में लिए तो।
ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ଆଜି କ'ଣ ଆଣିଛି ଆସିଲା ବେଳେ ମଲ୍ରୁ। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଜାଣେ ଏଗୁଡ଼ା ଖାଇଲେ ମୋଟା ହେଇଯିବ, ତ କ'ଣ କରିବି, ଟେଷ୍ଟ ଅଛି ୟାର ଯେତେବେଳେ। ତାପରେ ଭାଇ, ଏଇଟା 90 ଟଙ୍କା। କ'ଣ ଅଛି କେଜାଣି ଆ ଦେହରେ। ଆମ ଦୋକାନରେ ତ ଏଗୁଡ଼ା ସବୁ 20-30 ଟଙ୍କା ମିଳିଯିବ। ତାପରେ ଏଇଟା ହେଉଛି ବିଲ୍। ଆକ୍ଚୁଆଲି ମୋତେ ଗୋଟେ ନା ଏମିତି ଗୋଟେ ଚିରା ନୋଟ ଦେଇଦେଇଥିଲା, ତ ସେଇଟା କ'ଣ ହେଇଥିଲା, ସେ ପୁରା ଚିରି ଯାଇଛି ଏଇଠୁ ପାଖରୁ ପୁରା ଏଠି ପର୍ଯ୍ୟନ୍ତ, ପୁରା ଜରି ଚିପକେଇକି ମୋତେ ଦେଉଥିଲା। ମୁଁ ନେବେନି ଏଇଟା, କାହିଁକି ଚିରିକି କାହିଁ ଦେବ ମୋତେ? ତାପରେ ଅଛି ଏଇଟା ଗୋଟେ ଆଣିଛି। ଏଇଟା ବହୁତ ଭଲ ଲାଗିଲା ଦେଖିଲାରୁ। ପ୍ରାଇସ୍ ବି ଅଧିକା ଅଛି, ଠିକ୍ ଅଛି, ଚଳିବ ତଥାପି। ଆକ୍ଚୁଆଲି ୟା ଭିତରେ ମହମବତୀ ରଖିକି ଏଇଟା ହ୍ୟାଙ୍ଗ କରାହେବ ଆଉ ୟା ଭିତରେ ମହମବତୀ ରଖାହେବ। କେମିତି ହେଇଛି ଏଇଟା କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆହୁରି ଅଛି, ଆହୁରି ମୁଁ ଭାବୁଥିଲି ଆଣିବି ବୋଲି, କିନ୍ତୁ ଏବେ ଟିକେ ନା, କାହିଁକିନା ମୁଁ ଭଡ଼ାରେ ରହୁଛି ରୁମ୍ରେ, ତ ଏବେ ଆଣି କିଛି ଫାଇଦା ନାହିଁ। ଯେତେବେଳେ ମୁଁ ଘରକୁ ଯିବି ସେତେବେଳେ ବେଶୀ ଟିକେ ନେଇ ଆସିଲେ ଘରକୁ ବି ନେଇକି ଯାଇପାରିବି। ଏଠି ମୁଁ କ'ଣ କରିବି ରୁମ୍ରେ? ଏଇଟା ଗୋଟେ। ତାପରେ ଦୁଇଟା ନେଲ୍ ପଲିସ୍ ବି ଆଣିଛି, ଜୁଡ଼ିଓରୁ ଆଣିଛି ଏଇଟା ଆକ୍ଚୁଆଲି। ଆପଣ ଦେଖିଥିବେ, ଏଇ ନେଲ୍ ପଲିସ୍ କଲର୍ଟା ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ଟା ଦେଖନ୍ତୁ, 94 ନା କ'ଣ ଗୋଟେ କେମିତି ଗୋଟେ ନେଲା। ତାପରେ ମୁଁ ଏ ଡ୍ରେସ୍ଟା ଆଣିଲି, ଯେଉଁ ବ୍ଲୁ କଲର୍ ମୁଁ ଦେଖିଥିଲି ସେଇଟା ଆଣିଲି। ବାସ୍ ଏତିକି, ଆଉ କ'ଣ। ଚାଲନ୍ତୁ ଏବେ ଖାଇଦେବା। ଆକ୍ଚୁଆଲି ମୁଁ ମଲ୍ ଗଲେ ମୁଁ ଖାଏନି ସେଠି, କାହିଁକିନା ଭାଇ ବାହାରେଠୁ ଟେଷ୍ଟରେ ବି ଆଉ ପ୍ରାଇସ୍ରେ ବି ମଲ୍ରେ ବହୁତ ଅଧିକା ପ୍ରାଇସ୍, ତ ସେଥିପାଇଁ ମୁଁ ମଲ୍ରେ ଗଲେ ମୁଁ ଖାଏନି। ଆଉ ଚାଲନ୍ତୁ ଏବେ ଖାଇ ନେବା, କାହିଁକିନା ଟାଇମ୍ ବହୁତ ହେଲାଣି, ରାତି 10ଟା ହେଲାଣି। ମୁଁ ଏବେ ହିଁ ଆସିଲି ରୁମ୍କୁ, ବହୁତ ଲେଟ୍ ହେଇଗଲା ଆଜି। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣ ଟିକେ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।